ସମସ୍ତଙ୍କୁ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ କଥା ହେବା ସେଇ ଓଭରେଜ୍ ପିଲାଙ୍କ କଥା, ଯେଉଁମାନେ 32 ବର୍ଷରୁ 42 ବର୍ଷ। ସେମାନେ ଆମେ ଦେଖିଛେ, 16 ମସିହାରେ ସେମାନେ କେସ୍ କରିଥିଲେ ହାଇକୋର୍ଟରେ, ସେ କେସ୍ ହାରିଥିଲେ। ବୁଦ୍ଧଦେବ ରାଉତ ତାଙ୍କର କେସ୍ ହ୍ୟାଣ୍ଡେଲ୍ କରୁଥିଲେ ଏବଂ ପାଖାପାଖି ବର୍ଷେ କାଳ ତାଙ୍କ କେସ୍ ଚାଲିଥିଲା। ତାକୁ ତାପରେ ସୁପ୍ରିମକୋର୍ଟ ସେମାନେ ନେଇଥିଲେ, ସୁପ୍ରିମକୋର୍ଟ ଖାରଜ କରିଦେଇଥିଲେ ଏବଂ ହାଇକୋର୍ଟର ସେକେଣ୍ଡ ବେଞ୍ଚରେ ଅପିଲ କରିବାକୁ ଦେଇଥିଲେ। ହାଇକୋର୍ଟ ସେକେଣ୍ଡ ବେଞ୍ଚରେ ପୁଣି ଅପିଲ ହେଇଥିଲା, କିନ୍ତୁ ସେଠି ମଧ୍ୟ ଖାରଜ ହେଇଗଲା, ସେଇ ରାୟ କାୟମ ରହିଲା। ତ ଏଇ ଜିନିଷକୁ ନେଇକି ବର୍ତ୍ତମାନ ସେ ଯେତେବେଳେ ନ୍ୟାୟାଳୟର ଦ୍ୱାରସ୍ଥ ହେଇଥିଲେ, ନ୍ୟାୟାଳୟରୁ ହତାଶ ହେଇଛନ୍ତି, ବର୍ତ୍ତମାନ ନେତାମାନଙ୍କ ଦ୍ୱାରସ୍ଥ ହେଇଛନ୍ତି ଏବଂ ନେତା ପ୍ରତାପ ଷଡ଼ଙ୍ଗୀ ଯିଏ ରହିଛନ୍ତି କେନ୍ଦ୍ରମନ୍ତ୍ରୀ, ସେ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ଏବଂ ସେ ରିଗାର୍ଡିଂ ଅପିଲ କରିଛନ୍ତି ଯେ ଯେଉଁ ଚାକିରିର ବୟସ ସୀମା ଆପଣଙ୍କର ମ୍ୟାକ୍ସିମମ୍ ଯେଉଁ 32 ଇୟର୍ସ, ତାକୁ ବଢ଼େଇ ଦିଆଯାଏ, 42 ଇୟର୍ସ କରିଦିଆଯାଉ। ସେ ରିଗାର୍ଡିଂ ଚିଠି ପହଞ୍ଚିଛି, ମୁଁ ଆପଣଙ୍କୁ ଦେଖେଇଦେବି, ଯେଉଁଟାକି ପ୍ରତାପ ଷଡ଼ଙ୍ଗୀ ଯିଏ ରହିଛନ୍ତି ଫିସରିଜ୍ ଡିପାର୍ଟମେଣ୍ଟର, ଏଗ୍ରିକଲଚର ଡିପାର୍ଟମେଣ୍ଟର ମିନିଷ୍ଟ୍ରି ରହିଛନ୍ତି ତାଙ୍କ ପାଖରେ କେନ୍ଦ୍ର ସରକାରଙ୍କର, ସେ ଚିଠି ଲେଖିଛନ୍ତି ଏବଂ ତାଙ୍କୁ ଜଣେ ଚିଠି ଲେଖିଥିଲେ ଓଭରେଜ୍ ପିଲା, ଯେଉଁ ଚିଠିକୁ ସେ ଫରୱାର୍ଡ କରିଛନ୍ତି ଏବଂ ତାଙ୍କର ସୁପାରିଶ କରିଛନ୍ତି। ବର୍ତ୍ତମାନ ଦେଖିନେବା ସେ ଲେଟର ଏବଂ ଜାଣିନେବା କମ୍ପ୍ଲିଟ୍ ଇନଫର୍ମେସନ୍। ତାପରେ ଆପଣଙ୍କୁ କହି ରଖିଛି, ଆମେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ସମସ୍ତ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ ଆଉ ଏଜୁକେସନ୍ ହୋଲ୍ ପ୍ୟାକେଜ୍ ଆପଣଙ୍କୁ ମିଳିପାରିବ। ଦେଖନ୍ତୁ, ମାନେ ପ୍ରୋବ୍ଲେମ୍ କ'ଣ ହେବ? ଏଇ ଯେଉଁ ନ୍ୟାୟର ଦ୍ୱାରସ୍ଥ ହେଇଥିଲେ, ଆର କୌଣସି ସୁଫଳ ମିଳିଲା ନାହିଁ। ତାପରେ ସେମାନେ ନେତାମାନଙ୍କ ଦ୍ୱାରସ୍ଥ ହେଲେ। ଏହା ହେବା ଦ୍ୱାରା ଯଦି ଏହା ଗ୍ରହଣ କରନ୍ତେ ସରକାର, ତାହେଲେ ଏଇଟାକୁ ଯେଉଁମାନେ ଅଛନ୍ତି ବିଲୋ 32 ଏଜ୍ ପିଲା କେହି ବି ଗ୍ରହଣ କରିବେ ନାହିଁ ଏବଂ ଆଲିଗେସନ୍ ଆଣିବେ, ନ୍ୟାୟ ଦ୍ୱାରସ୍ଥ ହେବେ ଏବଂ ସେମାନଙ୍କୁ ମୁଁ ଭାବୁଛି ଜୟଯୁକ୍ତ ହେଇପାରିବେ ନାହିଁ। ଓକେ, ଯଦି ଗ୍ରହଣ ନ କରନ୍ତି ନାହିଁ। ତେଣୁ ଏଇ ଜିନିଷ ଆମେ ଦେଖିନେବା, ଯାହା ବି ରହିଛି ତାଙ୍କ ମତାମତ ଏବଂ ଆପଣମାନେ ଏ ରିଗାର୍ଡିଂ କ'ଣ ମତାମତ ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ କହିବେ। ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଇନଫର୍ମେସନ୍, ଜାଣିନେବା କମ୍ପ୍ଲିଟ୍ ଡାଟା।
ଆପଣଙ୍କୁ ଦେଖିବାକୁ ଚାହିଁବି, ଆପଣ ଦେଖିନିଅନ୍ତୁ, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯିଏ ରହିଛନ୍ତି, ସେଣ୍ଟ୍ରାଲ ମିନିଷ୍ଟର ରହିଛନ୍ତି ଏବଂ ଯେଉଁ ରହିଛନ୍ତି ସେ ଯେଉଁ Fishery Department, Micro Small Medium Expression and Fisheries Animal Department ରହିଛନ୍ତି, ଆପଣ ଜାଣିଛନ୍ତି। ବିଜେପିରେ ରହିଛନ୍ତି, ବାଲେଶ୍ୱର ନିର୍ବାଚିତ ରହିଛନ୍ତି ଏମ୍ପି, ନବନିର୍ବାଚିତ ଏମ୍ପି ଏବଂ ଆମେ ଜାଣିଛେ ତାଙ୍କର ବହୁତ ମାନେ ତେଜସ୍ୱିନୀ ଭାଷଣ ଦେଇଥିଲେ ଏବଂ ସେ ପୁରା ବିଖ୍ୟାତ ସେଲିବ୍ରିଟି ଟାଇପ୍ର ବିଖ୍ୟାତ ହେଇଯାଇଛନ୍ତି ବର୍ତ୍ତମାନ। ତାଙ୍କର ଯେଉଁ ଲେଟର ରହିଛି ନବୀନ ପଟ୍ଟନାୟକ ରିକ୍ୱେଷ୍ଟ, ଆପଣ ଦେଖିପାରୁଥିବେ। ଏଇ ଯେଉଁ ଲେଟର ରହିଛି କେଉଁ ଦିନର ମୁଁ ଆପଣଙ୍କୁ ଦେଖେଇ ଦେଉଛି, 27 ଅଗଷ୍ଟ ଲେଟର ରହିଛି ଏଇଟା। ଓକେ, ତ ଗତକାଲି ଲେଟର ରହିଛି, ଆପଣଙ୍କୁ ମୁଁ ଦେଖେଇଦେବାକୁ ଚାହିଁବି। "I am forwarding herewith the self ଯେଉଁ ଏକ୍ସପ୍ଲେନ୍ଡ ଆପଣଙ୍କୁ representation along with supporting documents ସହିତ received by Shri Sumanta Kumar Satapathy." Sumanta Kumar Satapathy ଜଣେ ତାଙ୍କୁ ଜଣାଇଥିଲେ ଶ୍ରୀ ପ୍ରତାପ ଷଡ଼ଙ୍ଗୀକୁ, ତ ସେଇଟାକୁ ସେ ଫରୱାର୍ଡ କରୁଛନ୍ତି। "And other students of Odisha praying for increase upper age limit in types of government jobs for exceeding 32 years to 42 years in general candidates, for general candidates." ତ ଜେନେରାଲ ପିଲାମାନଙ୍କ ପାଇଁ 32 ବର୍ଷରୁ 42 ବର୍ଷ ଯାଏଁ ଚାକିରି ବୟସ ସୀମା ବଢ଼ାଇବା ପାଇଁ ସେ ଗୋଟେ ରିକ୍ୱେଷ୍ଟ ଲେଟର କରିଥିଲେ, ଯିଏକି ସୁମନ୍ତ କୁମାର ଶତପଥୀ, ଏବଂ ସେଇ ଜିନିଷଟାକୁ, ସେଇ ଲେଟରଟାକୁ ପ୍ରତାପ ଷଡ଼ଙ୍ଗୀ ଫରୱାର୍ଡ କରୁଛନ୍ତି ନବୀନ ପଟ୍ଟନାୟକ ପାଖକୁ। "I take the opportunity to request you kindly consider the genuine prayer of students for general category for relaxation up to 40 to 42 years in all type of government employment." So ସବୁ ପ୍ରକାର ସରକାରୀ କ୍ଷେତ୍ରରେ 40ରୁ 42 ବର୍ଷ ଯାକେ କରିଦେବା ପାଇଁ ବୟସ ସୀମା ରିକ୍ୱେଷ୍ଟ କରିଛନ୍ତି। "With regards, your sincerely, Pratap Sarangi." Shri ନବୀନ ପଟ୍ଟନାୟକ, Honourable Chief Minister, Government Odisha ଏବଂ Secretariat, 751001, Bhubaneswar, Odisha. ତ ମୁଁ ଗୋଟେ କଥା ଏଠି କହି ରଖିବାକୁ ଚାହିଁବି, ଏଠି ସିନା ଅପର ଏଜ୍ ଲିମିଟ୍ କଥା କୁହାଯାଉଛି, ହୁଏତ ଯେଉଁମାନେ ବି ଏ ଟିଚରସିପ୍ ଲାଇନ୍ କଥା କହିବି ବା ଅନ୍ୟ କୌଣସି ଲାଇନ୍ କଥା କହିବି, ଯେଉଁମାନେ ବର୍ତ୍ତମାନ ଜେନେରାଲ କ୍ୟାଣ୍ଡିଡେଟ୍ ଅଛନ୍ତି ବା କୌଣସି କ୍ୟାଣ୍ଡିଡେଟ୍ ଅଛନ୍ତି, ଜବ୍ ତ ବାହାରୁନି, ଯାହା ବି ବାହାରୁଛି କରପସନ୍ ହେଉଛି, କମ୍ପିଟିସନ୍ ହେଉଛି, ଏଇଭଳିଆ ମାନେ ବହୁତ କଣ୍ଟ୍ରୋଭର୍ସି ତିଆରି ହେଉଛି, ଯାହାଫଳରେ କି ତାଙ୍କର ମଧ୍ୟ ଏଜ୍ ପଳେଇବ କେତେବେଳେ ଠିକ୍ ନାହିଁ। ତ ଆପଣ ଏଜ୍ ବଢ଼େଇକି କମ୍ପିଟିସନ୍ ଆହୁରି ବଢ଼ିବା କଥା କହୁଛନ୍ତି, ଯେଉଁଟାକି ରୁଲ୍ ଭିତରେ ରହୁଛି 32 ଇୟର୍ସ, ତାକୁ ଯଦି ବଢ଼ାଯାଏ ହୁଏତ ଜେନେରାଲ ପିଲାମାନେ ଅବଜେକ୍ସନ୍ କରିବେ ଏବଂ ସେମାନେ ଆଇନ ଆଶ୍ରୟ ନେବେ। ଯେହେତୁ ଆମେ ଦେଖିଥିଲେ 2016 ମସିହାରେ ଯେତେବେଳେ ଟିଚର ରିକ୍ରୁଟମେଣ୍ଟ ହେଇଥିଲା, ସେତେବେଳେ 32 ବର୍ଷ ରଖା ହେଇଥିଲା ଏବଂ ସେ 32 ବର୍ଷ ପିଲାମାନେ ଏଇ କଥାକୁ ଚ୍ୟାଲେଞ୍ଜ କରିଥିଲେ କୋର୍ଟରେ, ହାଇକୋର୍ଟରେ, ହାଇକୋର୍ଟ ଖାରଜ କରିଦେଇଥିଲେ। ସୁପ୍ରିମକୋର୍ଟ ଚ୍ୟାଲେଞ୍ଜ କରିଥିଲେ, ସେଠି ମଧ୍ୟ ସେମାନେ ବିଫଳ ହେଇଥିଲେ। ତାହେଲେ ଯଦି ସରକାର ମଧ୍ୟ ଏଇ ଜିନିଷଟାକୁ 32ରୁ 42 କରିଦିଅନ୍ତି, ତାହେଲେ ଯେଉଁମାନେ ବି ରହୁଛନ୍ତି ବିଲୋ 32 ରହୁଛନ୍ତି ବା ଆପଣଙ୍କର ସେମାନେ ରିଜର୍ଭେସନ୍ ମାନେ 42 ତଳକୁ ରହୁଛନ୍ତି, ସେମାନେ ଏଇଟାକୁ ଆଇନ ଆଶ୍ରୟ ନେବେ ବୋଲି ମୁଁ ଆଶା କରୁଛି। ଏବଂ ଯେତେ ଜଣ ମତାମତ ନେଇ ସେମାନେ ସେୟା କହିଛନ୍ତି ଏବଂ ଯଦି ଆଇନ ମତ ଆଶ୍ରୟ ନିଅନ୍ତି, ତାହେଲେ ତାଙ୍କୁ ଯେଉଁ ନୋଟିଫିକେସନ୍ ବାହାରିବା 7 ଦିନ ଭିତରେ ନେବାକୁ ପଡ଼େ, ଚ୍ୟାଲେଞ୍ଜ କରିବାକୁ ପଡ଼େ, କଲେ ଗଭର୍ଣ୍ଣମେଣ୍ଟର ଏଇ ଜିନିଷ କାର୍ଯ୍ୟକାରୀ ହେଇପାରିବ ନାହିଁ। ତ ଯାହା ବି ହଉ, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କହିଛନ୍ତି, ତା ଉପରେ ଆପଣଙ୍କ ମତାମତ କ'ଣ ରହିଛି? ଆପଣ ଏହାକୁ କେଉଁ ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି?
ଆପଣ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ ବୋଲି ମୁଁ ଆଶା କରୁଛି। ତେବେ ଆମେ ଭିଡ଼ିଓକୁ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଇ ଦିଅନ୍ତୁ।